ନୂଆପଡା ଖଟା ମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜରିଚା ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ଶ୍ରୋତା ବନ୍ଧୁ, ଆଜି ଚାଲନ୍ତୁ ଯିବା ନୂଆପଡ଼ା ଜିଲ୍ଲାର ବହୁ ଚର୍ଚ୍ଚିତ ଦୁର୍ଗମ ସମାଡ଼ପଦର ଗାଁକୁ, ଯେଉଁଠାରେ କି ଗୁରୁ ଶିଷ୍ୟର ନିବିଡ଼ ସମ୍ପର୍କର ଝଲକ ଦେଖିବାକୁ ମିଳିଛି। ବନ୍ଧୁ, ଶ୍ରୋତା ବନ୍ଧୁ, ଅନେକ ସମୟରେ ଚର୍ଚ୍ଚା ହୁଏ, ଆଜିକାଲି ଆଉ ଆଗ ଭଳିଆ ଗୁରୁ ଶିଷ୍ୟର ସମ୍ପର୍କ ନାହିଁ, ଗୁରୁ ଶିଷ୍ୟ କୁଆଡ଼େ ଦୂରେଇ ଦୂରେଇ ଯାଉଥିବାର ଚର୍ଚ୍ଚା ହୁଏ। ଶ୍ରୋତା ବନ୍ଧୁ, ଦୁର୍ଗମ ସମାଡ଼ପଦର ଗାଁରେ ଏହା ମିଥ୍ୟାରେ ପ୍ରମାଣିତ ହୋଇଛି। ଆଜି ସମାଡ଼ପଦର ଗାଁ କାନ୍ଦ ବୋବାଳିରେ ଫାଟି ପଡୁଛି। ପିଲାଠାରୁ ବୁଢ଼ା, ମା ଠାରୁ ମାଉସୀ, ଭଉଣୀ ପର୍ଯ୍ୟନ୍ତ ସମସ୍ତଙ୍କର ବୁକୁ ଫଟା କ୍ରନ୍ଦନ ଦେଖିବାକୁ ମିଳିଛି। ବନ୍ଧୁ, କଥାଟି ହେଉଛି ସମାଡ଼ପଦର ସରକାରୀ ଉପ୍ରା ବିଦ୍ୟାଳୟର ଚାରିଜଣ ଶିକ୍ଷକଙ୍କ ଅନ୍ୟତ୍ର ବଦଳି ହେଇଯାଇଛି ଏବଂ ଶିକ୍ଷକ ଚାରିଜଣଙ୍କୁ ଆଜି ଗାଁ ଲୋକେ ବିଦାୟ ଦେଉଛନ୍ତି। ପ୍ରଥମେ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ଧର୍ମବୀର ରାଉତଙ୍କ ଅଧ୍ୟକ୍ଷତାରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା ବନ୍ଧୁ, ଯେଉଁଥିରେ କି ଅନ୍ୟତ୍ର ବଦଳି ହୋଇଥିବା ଚାରିଜଣ ଶିକ୍ଷକ ଉପସ୍ଥିତ ଥିବାବେଳେ ଗାଁର ଆବାଳ ବୃଦ୍ଧ ବନିତା ସହିତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏକତ୍ରିତ ହୋଇଥିଲେ। ବିଦ୍ୟାଳୟର ଶିକ୍ଷକଙ୍କୁ ଯେତେବେଳେ ବିଦାୟ ଦିଆଯାଉଛି ବା ବିଦ୍ୟାଳୟରେ ତାଙ୍କର କରିଯାଇଥିବା କାମକୁ ପ୍ରଶଂସା କରାଯାଉଛି, ସେତିକି ସମୟରେ ଶିକ୍ଷକମାନେ କାନ୍ଦି ପକାଇଥିଲେ ଏବଂ ଛାତ୍ରଛାତ୍ରୀ, ଅଭିଭାବକ, ଏଭଳିକି ବିଦ୍ୟାଳୟ ଚେୟାରମ୍ୟାନ ମଧ୍ୟ କାନ୍ଦି ପକାଇଥିଲେ। ବନ୍ଧୁ, ତାଙ୍କ ଭାଷାରେ କହୁଥିଲେ, ଆମେ ଆମର ଆଜ୍ଞାକେ ନାଇଁ ଛାଡ଼ୁ, ଆମର ଆଜ୍ଞା ଏତ୍କି ବଛର ରହିଲେ, ଆମର ଦୁଃଖ ସୁଖରେ ମିଶି ଯାଇଛନ୍, ଆମର ଆଜ୍ଞା ଆମର ପିଲା ଛୁଆକେ ପାଠ ପଢ଼େଇଛନ୍, ପାହାଡ଼କେ ଚାଲି ଚାଲି କରି ଆସିକରି, ଦୁର୍ଗମ ରାସ୍ତା ଚାଲି ଚାଲିକରି ଆସିକରି ସ୍କୁଲରେ ପହଞ୍ଚି କରି ଆମର ପିଲା ଛୁଆକେ ପାଠ ପଢ଼େଇଛନ୍। ଯେଉଁଠାରେ କି ସମାଡ଼ପଦର ଭଳିଆ ଏକ ଦୁର୍ଗମ ଉପାନ୍ତ ଅବହେଳିତ ଗାଁରେ ଗୁରୁ ଶିଷ୍ୟ ପରମ୍ପରା ଝଲସି ଉଠୁଥିଲା। ବନ୍ଧୁ, ନିରୀହ ସରଳ ଆଦିବାସୀମାନେ ମଧ୍ୟ ଜଣେ ଗୁରୁର ମହତ୍ଵକୁ ବୁଝିପାରିଛନ୍ତି। ପରେ ଏକ ଶୋଭାଯାତ୍ରା ମାଧ୍ୟମରେ ଗାଁ ପରିକ୍ରମା କରାଯାଇଥିଲା ଚାରିଜଣ ଶିକ୍ଷକଙ୍କୁ। ଘରେ ଘରେ ମନ୍ତ୍ରୀ, ଏମଏଲଏ, ଜିଲ୍ଲାପାଳ, ବଡ଼ ଭିଆଇପି ଲୋକଙ୍କ ଭଳି ବନ୍ଦାପନା ଚାଲିଥିଲା। ବନ୍ଧୁ, କି ଆନନ୍ଦ, କି ଭାବବିହ୍ୱଳ ଦୃଶ୍ୟ! କାନ୍ଦି ପକାଉଥିଲେ ମାଉସୀମାନେ ଯେତେବେଳେ ବନ୍ଧାଉଥିଲେ, ଯେତେବେଳେ ଗୋଡ଼ରେ ପାଣି ଦେଇ ମୁଣ୍ଡରେ ଫୁଲ ଚନ୍ଦନ ଲଗାଇ ଦେଇ କାନ୍ଦି ପକାଉଥିଲେ, ଏବେ ଆମର ପିଲା ଛୁଆକେ ଆର୍ କେନ୍ ଦେଖବା? ତମେ ତ ଚାଲି ଯାଉଛ ଆଜ୍ଞା, ଏବେ ଆମର ପିଲା ଛୁଆକେ କେନ୍ ଦେଖବା? ତମେ ପେନ୍ ବୋତଲେ ଧରି କରି ଡଙ୍ଗରକେ ଚଘି କରି ଆସୁଥିଲ, ଏବେ ତମେ ପଲେଇ ଯାଉଛ। ଆଗଲି ତ ବାଟଘାଟ ବି ନେଇଥି, ଏବେ ତ ସଟାପଟା ବାଟଘାଟ ବି ହେଲା, ସବୁ ସୁବିଧା ହେଲା ବେଲକେ ତମେ ପଲେଇ ଯାଉଛ। ଏଭଳି ତାଙ୍କ ଭାଷାରେ ମା ମାନେ, ମାଉସୀ ମାନେ କାନ୍ଦି ପକାଉଥିଲେ। ଛାତ୍ରଛାତ୍ରୀ, ଗାଁ ଲୋକଙ୍କ ବୁକୁ ଫଟା କ୍ରନ୍ଦନକୁ ସହ୍ୟ କରି ନପାରି ଶିକ୍ଷକମାନେ ମଧ୍ୟ କାନ୍ଦି ପକାଉଥିଲେ। ବନ୍ଧୁ, ଏଭଳି ଏକ ଗୁରୁ ଶିଷ୍ୟ ନିଆରା ପରମ୍ପରା ଆଜି ବି ବଞ୍ଚିଛି। ବନ୍ଧୁ, କେବଳ ନିର୍ଭର କରେ କର୍ମ ଉପରେ। ମୁଁ ତ କହିବି, ଯେମିତି କାମ କଲେ ସେମିତି ଫଳ ଅବଶ୍ୟ ମିଳେ। ସେଇଭଳି ପ୍ରଧାନ ଶିକ୍ଷକ ଧର୍ମବୀର ରାଉତ ମଧ୍ୟ ଗାଁ ଲୋକଙ୍କର ପ୍ରିୟ ଭାଜନ ହୋଇପାରିଛନ୍ତି। ମାତ୍ର 2 ବର୍ଷର କାର୍ଯ୍ୟକାଳରେ ବିଦ୍ୟାଳୟର ରୂପରେଖକୁ ବଦଳାଇ ଦେଇପାରିଛନ୍ତି। ବିଦ୍ୟାଳୟର ଅନେକ ଉନ୍ନତିମୂଳକ କାମ କରିଛନ୍ତି। ଦିନ ଥିଲା ସମାଡ଼ପଦର ଗାଁ ବିଦ୍ୟାଳୟ ବାରଣ୍ଡାରେ ବସିବା ପାଇଁ ଇଚ୍ଛା ହେଉନଥିଲା ବନ୍ଧୁ। ଆଜି ସମାଡ଼ପଦର ଗାଁ ବିଦ୍ୟାଳୟ ଷ୍ଟାଇଲ ପଥର ଲାଗିଛି, ଚକଚକ ହୋଇ ଦିଶୁଛି। ମୋର କହିବାର ଅର୍ଥ ହେଉଛି, ଏଠି କୌଣସି 5ଟି ଯୋଜନା ଲାଗୁ ହୋଇନାହିଁ, ଏଠି କୌଣସି ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇନାହିଁ, କେବଳ ଖର୍ଚ୍ଚ ହୋଇଛି ପ୍ରଧାନ ଶିକ୍ଷକଙ୍କର ମନୋବଳ।
ଏଭଳି କିଛି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବକୁ ନେଇ ଆମେ ଆପଣମାନଙ୍କୁ ନେଇଯିବା ଦୁର୍ଗମ ସମାଡ଼ପଦର ଗାଁକୁ, ଆଉ ଦେଖିବା ଦୁର୍ଗମ ଆଦିବାସୀ ବହୁଳ ବହୁ ଚର୍ଚ୍ଚିତ ସମାଡ଼ପଦର ଗାଁରେ ମଧ୍ୟ ଶିକ୍ଷକଙ୍କୁ କିଭଳି ସମ୍ମାନ କରାଯାଏ, ଏ ସମାଜ ଶିଖିବାର ଆବଶ୍ୟକତା ରହିଛି। ତ ଆଜିର କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗେ ବନ୍ଧୁ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ और ସବସ୍କ୍ରାଇବ କରିବେ। ଜୁହାର ଆଜ୍ଞା।
ପଢ଼ାବାର କାମ ତମର ହେବ। ଛୁଆ ପଢ଼ନ୍, ଯେତେ ଦୂର ତକ ପଢ଼ି ପାରୁଛି ଦେଖ, ସ୍କୁଲ ତ।
ବର୍ଷା ହଉଥିଲା ବି ଆଜ୍ଞା ମାନେ ଚାଲି ଚାଲି ଆସନ୍, ଘାଟ ରାସ୍ତା ନେଇଥି, ଛତା ଧରି କରି ପେନ୍ ମାରୁଥିଲେ ବି ଛତା ଗୋଟେ ଧରବେ ଆରୁ ଚାଲି ଚାଲି ଆସିବେ। ଆମକେ ଦେଖିଲେ କେତେ କଷ୍ଟ ଲାଗେ। ଘରେ ଥିଲେ ଚେର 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 ଜଣେ ଆଜ୍ଞା ପଲେଇ ଯାଉଛନ୍, ଏତେ କଷ୍ଟ ନେ ରାସ୍ତା ନି 10 ବର୍ଷ। ମୁଇଁ ତ 10 ବର୍ଷରୁ ଜାନ୍ସି, ମୁଇଁ ଆଗର କଥା ନି ଜାନୁଥିଲି ଆସିଥିଲେ ଯେ ମୁଇଁ 10 ବର୍ଷ ହେଲା ଜାନୁଛେ। ହେଲେ ଆଜ୍ଞା ମାନେ ଗାଡ଼ି ତଲେ ଗାଡ଼ିକେ ରଖିଦି କରିବି ଚାଲି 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 ଆସନ୍ତି ଛତା ଗୋଟେ ଧରି କରିବି। ସେମାନକେ ଏତ୍କି କଷ୍ଟ ଲାଗୁଥିବା। ଏବେ ରାସ୍ତାଘାଟ ହେଲା ନା ଆଜ୍ଞା, ହେଲେ ମୁଇଁ ପଲେଇ ଯାଉଛ, ଆମର ପିଲା ଟୁକେଲ ମାନେ କେନ୍ତା କଷ୍ଟ ନାଇଁ ଏବେ ପଡ଼ବେ।
ଆର୍ ପିଲା ଛୁଆ ପଢ଼ାବା ଟାଇମ୍ନେ ଆଜ୍ଞା ଭାଗି ଯାଉଛନ୍। କେତେ ରାସ୍ତା ନି ଚାଲି ଚାଲି ଆସ ଥାରି ଥାକି କରି। ଏବେ ଦେଖନୁ ଆମର ଜୀବନ ବାଧି ଯାଉଛି ଯେ ଆଜ୍ଞା ଭାଗୁଛନ୍ ଯେ।
ଟ୍ରାନ୍ସଫର ହେଇଗଲେ।
ଟ୍ରାନ୍ସଫର ହେଇଗଲେ ଯେ ଆର୍ ଆନମୁ ବୋଲଛୁଁ।
ବଢ଼ିଆ।
ଆମର ଜୀବନ କେତେ କାନ୍ଦୁଛେ ଆଜ୍ଞା ସତୁନ୍। ମା ବୁଆ ପଚରା ହାର ଛୁଆ ପିଲା କେତେ କେବେ ପଢ଼ାବାର ଲୋକ ନେଇ ନା।
ଦୁଃଖ ଲାଗୁଛେ।
ଖୁବ ଦୁଃଖ ଲାଗୁଛେ।
ଦୁଃଖ ଲାଗୁଛେ ଆମକେ ତ, ଖୁବ ଦୁଃଖ, ମନ ଖୁବ ଦୁଃଖ ଲାଗୁଛେ ଯେ ଏବେ ବୋଲି ଆମେ ଏମିତି ଭାବୁଛୁଁ, ସରକାର ଲଗେ ଜଣାମୁ ବୋଲଛୁଁ।
ସରକାର ଜଣାବ।
ହଏ।
କେନ୍ତା କରି ଆସୁଥିଲେ, କେନ୍ତା ପଢଉଥିଲେ ପିଲା ଛୁଆ?
କେତେ ଘାଟି ନେ ଚଗି କରି ଗୋ ଥାକି ଥାକି କରି ପେନ୍ ବୋତଲ ଧରିଥିବେ ଆଜ୍ଞା ମାନେ, ଆରୁ ବସି ବସି କରି ଏବେ ରୋଡ ରାସ୍ତା ହେଲାକେ ଭାଗି ଯାଉଛେ, ତ ଆମର ମନ ଖୁବ ଦୁଃଖ ଲାଗୁଛେ।
ଜଙ୍ଗଲ ପର୍ବତ ଚଢ଼ିକରି ଏତ୍କି ବର୍ଷ ହେଲା ଆସୁଛ। ମୋର ଆତ୍ମା ଆସିଲା ବେଲ ସ୍କୁଲ କି ମୋର କୃପା ନେଇ ଥେବାର। ବାପା, ମୋ ଜୀବନ ଯାହା ବି ବାଧ, ମତେ କିଛି ନାଇଁ ଦେଲେ ବି ସ୍କୁଲ କେ ନାଇଁ ଆସିଲେ ବି ବାପା, ମୋର ଜୀବନ ଖୁବ ଆତ୍ମା କାନ୍ଦୁଛି। ମୋର ବୁଆ ମା ମରିଗଲା, ଏତ୍କି ଦୁଃଖ କଷ୍ଟ କରିଛନ୍ ହୋ ଆଜ୍ଞା। ଆମେ ଛୋଟ ଛୋଟ ଦିନ କଷ୍ଟ କରିଛନ୍, ପାଇଦଲ ନାଇଁ ରୋଡ ରାସ୍ତା ହେଲା ଆଜ୍ଞା, ଅର୍ଡର ନାଇଁ ଯେ ଆଜ୍ଞା ବି କାଲକେ ଭେଟମା ଆଜ୍ଞା କି ହେତି ତ नहीं से दिन में देखले भी भगवान वाला लोग हैं, ସେଟା ତ नहीं ଆଜ୍ଞା। ଆମର ବି ବିରୁଦ୍ଧ ନାଇଁ ସେ, ତମର ବି କିଛି ନାଇଁ ସେ, ଦୁଶ୍ମନ ନାଇଁ ସେ, ନିଜର ବାପ ହେ ଆଜ୍ଞା ବି।
ଆଜ୍ଞା, ଆଜ୍ଞା, ଚିତ୍ର ଆଜ୍ଞା।
ଦେଖ ଆଜ୍ଞା, ଏଇଟା ସେ ଚିତ୍ର।
ଆଜ୍ଞା।
ଠିକ ଅଛି।
ପାଇଦଲ ନା ଆଜ୍ଞା ଆସିକରି ଏତେ କଷ୍ଟ କରି କରି, ଲେକିନ୍ ପଢ଼ାବାଟା ଡ୍ୟୁଟି କରବାଟା ବେଶୀ ଦୁଃଖ ଲାଗୁଛେ ଆଜ୍ଞା। ଏସନ୍ ତ କିଛି ନାଇଁ, ରୋଡ ରାସ୍ତା ହେଲା ଗୋଟେ ବଦଲି ହେଲି, ନିଜର ଆତ୍ମା କେନ୍ତା ଲାଗ୍ବା? ନିଜର ଭଗବାନ ବାର ଲାଗୁଥିଲା ଆମକୁ ପିଙ୍କି ଆଜ୍ଞା ସେତନୁ।
ଲେକିନ୍ ଇସନ୍ ବଦଲି ହେଲେ ନିଜର ମନ କେନ୍ତା ଦୁଃଖ ଲାଗ୍ବା, ଗୋଟେ ଜୀବନ କରି ଚଲୁଥିନୁ ଆଜ୍ଞା। ଆମେ କିଛି ନାଇଁ କହିପାରୁ ଆଜ୍ଞା।
ଦୁଃଖ ଲାଗୁଛି।
କଥା ମୋର ଦୁଃଖ ବି ଖୁବ୍ ଆଖି ପାନି ଢଲି ଯାଉଛି। ନିଜର ବୁଆ ବାର ଲାଗୁଛି ମୋତେ। ଭଗବାନ ସିଷ୍ଟମର ଲୋକ, ସେ ଲୋକ କାହାକୁ ଦୁର୍ଭାଷା କରବାଟା ନାଇଁ, ସେ କିଛି କରବାଟା, ସେ ଯେନ୍ ନ ଦେଖିଲେ ବି ଜୁହାର ଭେଟ କରାକରି ହେବାଟା ଯେନ୍ ବି।
ଦେଖି ହେବ।
ଓକେ, ପାଠ ପଢ଼ି ପଠାମ, ପାଠ ପଢ଼ା ବନ୍ଦ ନାଇଁ କରବ। ମୋତେ ବହୁତ ଦୁଃଖ ଲାଗୁଛି, ଯାହାକି ମୋ ନିଜ ଅତି ଆପଣାର ଲୋକମାନଙ୍କୁ ହରେଇଥିଲି ବି ମନରେ ଏତିକି କଷ୍ଟ ନାହିଁ ମୋତେ। କିନ୍ତୁ ଏ ବିଦ୍ୟାଳୟକୁ ଯେତେବେଳେ ଛାଡ଼ି ଯାଉଛି, ସେତେବେଳେ ଆଉ କହିବା ପାଇଁ ମୋ ହୃଦୟ ଆଉ କହିପାରିବି ଯେ, ଯେହେତୁ ଏ ବିଦ୍ୟାଳୟ ସହିତ ଦୀର୍ଘ 17 ବର୍ଷ ମୁଁ ଜଡ଼ିତ ରହିଛି। ଏପରିକି ମୁଁ ମୋ ପୁଅ ଝିଅକୁ ଜ୍ୱର ହେଉଥିଲେ ମଧ୍ୟ ତାଙ୍କୁ ଟ୍ରିଟମେଣ୍ଟ ଛାଡ଼ି ଦେଇ ବିଦ୍ୟାଳୟକୁ ଆସିଛି। ବିଦ୍ୟାଳୟରୁ ଗଲା ପରେ ମୁଁ ତାଙ୍କୁ ଚିକିତ୍ସା ପାଇଁ ନେଇଛି, କାହିଁକିନା ମୋ ପିଲା ଛୁଆମାନଙ୍କୁ ଅତି ଆପଣାର ଭାବୁଥିଲି। ଯେଉଁ ଛାତ୍ରମାନେ ପଢ଼ୁଥିଲେ ମୋ ପାଖରେ, ସେମାନଙ୍କୁ ଅତି ଆପଣାର, ଅତି ନିଜର ଭାବୁଥିଲି। ଆଉ ମୋର ଯେଉଁ ଶିକ୍ଷକମାନେ ଥିଲେ କି ପ୍ରଧାନ ଶିକ୍ଷକ ଥିଲେ, ସେମାନଙ୍କ ସହିତ ମୋର ଏତେ ଭାବ ଜଡ଼ିତ ଥିଲା ଯେ ତାଙ୍କଠାରୁ ବିଦାୟ ନେବା ମୋ ମନରେ ଗୋଟେ ବିଶେଷ କଷ୍ଟ ଅନୁଭବ ହେଉଛି।
ଆପଣ।
ଆଜ୍ଞା ମାନେ ପଲୁଛେ, ଆମକେ ଭଲ୍ ନି ଲାଗବାର୍ ନା।
ଆଜ୍ଞା ମାନେ ଆସିଲେ ପଢ଼ଉଥିଲେ ଆଗ। ଏବେ ଆଜ୍ଞା ମାନେ ଆର୍ ତ ନାଇଁ ଆସନ୍ ନା କେନ୍ତା? ସ୍ୱାଗତ କରିବେ। ଆସ ପିଲା, ଆସ।
ଚାକିରି ଜୀବନର ଆରମ୍ଭ ଏହି ବିଦ୍ୟାଳୟରୁ ଏବଂ ଅତି ଦୁଃଖର ସହିତ ଏହି ବିଦ୍ୟାଳୟକୁ ଛାଡ଼ିକି ଯିବାକୁ ପଡ଼ୁଛି, କାହିଁକି ସରକାରଙ୍କ ଆଦେଶ ରହିଛି ଏବଂ ସେହି ଆଦେଶକୁ ଆମେ ଅବମାନନା କରିପାରିବୁ ନାହିଁ। କିନ୍ତୁ ଏହି ଗାଁର ଭଲ ପାଇବା, ଏହି ଛାତ୍ରଛାତ୍ରୀମାନଙ୍କର ଭଲ ପାଇବା ଆମ ପାଇଁ ଚିରଦିନ ସ୍ମରଣୀୟ ହୋଇ ରହିବ ଏବଂ ପ୍ରଧାନ ଶିକ୍ଷକ ମହୋଦୟଙ୍କ ଆମର ସହଯୋଗ ଏବଂ ତାଙ୍କର ଶୁଭକାମନା ଆମେ ଆଶା କରିବୁ ଆମର ଆଗାମୀ ଭବିଷ୍ୟତ ପାଇଁ ଏବଂ ଗ୍ରାମବାସୀ ଏବଂ ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ସାଧୁବାଦ ଜଣାଇବୁ, ଧନ୍ୟବାଦ ଜଣାଇବୁ ଆମକୁ ଏହି ଭଳି ଭାବରେ ଗୋଟେ ଭବ୍ୟ ପରିବେଶରେ ବିଦାୟ ସମ୍ବର୍ଦ୍ଧନା ଦେଇଥିବା ପାଇଁ।
ଅଙ୍ଗ ହେଉଛି ଗୋଡ଼, ହାତ।
ମୋର ଚାରିଜଣ ବନ୍ଧୁ, ମୋର ଦୁଇଟି ଗୋଡ଼ ଦୁଇଟି ହାତ ଥିଲେ, ସେମାନେ ସବୁ।
ତାପରେ ଖରାରେ ଯେତେବେଳେ ଆମେ ଏ ଗାଁକୁ ଆମେ ମହେନ୍ଦ୍ର କେଶବ ଭାଇମାନଙ୍କୁ ଧରିକି ଯେତେବେଳେ ଆମେ ନ୍ୟୁଜ୍ କରି ଆସୁଥିଲୁ ଏବଂ ମୁଁ ନିହାତି ଭାବରେ ଧନ୍ୟବାଦ ଦେବି ତାଙ୍କୁ, ଦୀର୍ଘାୟୁ କାମନା କରିବି, ତାଙ୍କ ଚଳାପଥ କୁସୁମୀ।
ଦେଖନ୍ତୁ, ନିଶ୍ଚିତ ଭାବରେ କଷ୍ଟ ହେଉଛି, ଭାଷା ନାହିଁ ମୋ ପାଖରେ ତାକୁ ବର୍ଣ୍ଣନା କରିବା ପାଇଁ, କାହିଁକିନା ଯେଉଁଭଳି ଭାବରେ ଏଇଠି ଆମେ ଶିକ୍ଷାଦାନ କରୁଥିଲୁ, ଦୀର୍ଘ 18 ବର୍ଷ ପର୍ଯ୍ୟନ୍ତ ଆମେ ଏଇଠି ଏଇ ବିଦ୍ୟାଳୟରେ ରହି ଶିକ୍ଷାଦାନ କରୁଥିଲୁ ଏବଂ ତା'ର ଆଜି ଅନ୍ତ ହେଇଛି। ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ଅନ୍ୟତ୍ର ବିଦ୍ୟାଳୟକୁ ବଦଳି ପାଇଁ ସ୍ଥିର ହେଇଛି। ଆମେ ଅଲରେଡ଼ି ଅନ୍ୟ ବିଦ୍ୟାଳୟକୁ ଯାଇ ଆମେ କାର୍ଯ୍ୟ କରିବା ପାଇଁ ସେଇଠି କାର୍ଯ୍ୟ ଶିକ୍ଷାଦାନ କରୁଛୁ। ତଥାପି ଆଜି ଏଇଠି ଡାକି ଆମକୁ ଯେଉଁଭଳି ବିଦାୟ ସମ୍ବର୍ଦ୍ଧନା ଦେଇଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ସହକାରୀ ଶିକ୍ଷକ ବୃନ୍ଦ ଏବଂ ଏ ଗାଁର ସମସ୍ତ ଗ୍ରାମବାସୀ, ମା ଭଉଣୀ, ମା ମାଉସୀ ସମସ୍ତଙ୍କୁ ମୁଁ ଅନ୍ତର ସହିତ ସାଧୁବାଦ ଜ୍ଞାପନ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି, ନମସ୍କାର ଜଣାଉଛି, ତାଙ୍କ ମଙ୍ଗଳ କାମନା କରୁଛି। ଧନ୍ୟବାଦ।
ସମସ୍ତଙ୍କ ଜୀବନରେ ଜାଣିଲୁ ସମାଡ଼ପଦରରେ ହେଇଛି। ଆମେ ସେତେବେଳେ ଗାଁ ତ ଦେଖିନଥିଲୁ, ଗଲୁ ମହୁଲକୋଟନେ ଭେଟଲୁ ଆର୍ ତାରପରେ ସେ ଆଜ୍ଞା ସଙ୍ଗେ ମିଶିକରି ଆମେ ଆସିଲୁ। ଦେଖିଲୁ ଯେ ସବୁ କିଛି ଚାଲିକରି ଏକା ଆସବାକେ ପଡ଼ବା। ଚାଲି ଚାଲିକରି ଆସିକରି ଇନ ସୁବିଧା ହଉ, ଲୋକଙ୍କର ସଚେତନତା ହଉ ଏବଂ ଗ୍ରାମବାସୀଙ୍କର ଆସିଲା, ତାର ପଛେ ୱାଟର ସପ୍ଲାଏ ବି ହେଲା ଏବଂ ବିଭିନ୍ନ ପ୍ରକାର ବିକାଶ କାର୍ଯ୍ୟକ୍ରମ ହେଲା। କିନ୍ତୁ
ଏହି ବିଦ୍ୟାଳୟର ତଥା ଏହି ଗ୍ରାମର ସମସ୍ତ ଅଭିଭାବକ ଶୁଭାଶୀର୍ବାଦ ପ୍ରଦାନ କରୁଛି। ଯାହା ବି ହଉ, ନିଶ୍ଚିତ ଭାବରେ ମନରେ ଟିକେ ଖୁସି ଲାଗୁଛି, କାହିଁକି ନା ଜଣେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇବା ବଦଳି ହୁଏ, ସେହି ସମୟରେ ଯଦି ତାଙ୍କୁ ବିଦାୟ ନ ଦିଆଯାଏ ତାହେଲେ ନିଶ୍ଚିତ ଭାବରେ ତା ମନରେ କ୍ଷୋଭ ରହିଯାଏ। ମୁଁ ସେଥିପାଇଁ ସର୍ବପ୍ରଥମେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାଉତ ସାର୍ଙ୍କୁ ଆନ୍ତରିକତା ସହ 2007 ମସିହା ଆମେ ପ୍ରଥମ କରି, ମୋ ବନ୍ଧୁ ଯେମିତି କହୁଥିଲେ ସଗରିଆ ସାର୍, ମନରେ କେତେ ଆଶା, କେତେ ଆକାଂକ୍ଷା।
ସେଟା ଗର୍ଭବତୀ ମାକୁ ଖଟିଆରେ ବୋହିକି ନେବାର ସମସ୍ୟା ହଉ, ସେଟା କାମଧନ୍ଦାର ସମସ୍ୟା ହଉ, ପ୍ରତିଟି ସମସ୍ୟାକୁ ମିଡ଼ିଆ ତାପରେ ଧୀରେ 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 ପ୍ରଶାସନ ନଜରକୁ ଆସିଲା ଏଇ ଗାଁ। 30 ବର୍ଷର ଅନୁଭୂତି କହୁଛି ମୁଁ। ତିନକୋ ଛକରୁ ପାହାଡ଼ ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ ବି ରାସ୍ତା ନଥିଲା। କାଳକ୍ରମେ ଥୋଇ ଦେଇକରି ଚାଲି ଚାଲି ଆସୁଥିଲୁ ଆମେ। ଏଇ ଗାଁର ସମସ୍ୟାକୁ ପ୍ରତି ବିଦ୍ୟାଳୟ ବି ଦୀର୍ଘ ବର୍ଷ ସାର୍ ମାନେ କାମ କରିଛନ୍ତି, ନିହାତି ଭାବରେ ଧନ୍ୟବାଦ ଦେବି। କାହିଁକି ଆଜିର ଏଠି 10 ଇୟର ପ୍ଲସ୍, 10 ବର୍ଷ ଉପରେ ଏଠି କାମ କରିଛନ୍ତି, ଡ୍ୟୁଟି କରିଛନ୍ତି। ସମସ୍ତ ସହକାରୀ ଶିକ୍ଷକମାନଙ୍କୁ ଧରିକି ଏ ବିଦ୍ୟାଳୟର
ଆଜିକାର ମୁଖ୍ୟ ଅତିଥି ଶ୍ରୀ ବାଗ ସାର୍ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ରାଉତ ସାର୍ ଏବଂ